ପଶ୍ଚିମବଙ୍ଗକୁ ଗୋ-ଚାଲାଣ ହେଉଥିବା ବେଳେ ପଶ୍ଚିମବଙ୍ଗରୁ ଓଡ଼ିଶାକୁ ବେଆଇନ ଅମାନସିକତା ଭାବେ ଛେଳି ଓ ମେଣ୍ଢା ଚାଲାଣ ହେଉଛି। ଓଡ଼ିଶା ସୀମାନ୍ତ ତଥା ରାସଗୋବିନ୍ଦପୁର ବ୍ଲକ ସୁବର୍ଣ୍ଣଢିହ ଛକ ଦେଇ ପଡ଼ୋଶୀ ପଶ୍ଚିମବଙ୍ଗକୁ ହେଉଛି ଗୋ ଚାଲାଣ। ଅପରପକ୍ଷରେ ଆରଏମ୍ସି ଏବଂ ପୋଲିସ କର୍ମଚାରୀ ଟଙ୍କା ନେଇ ଏହି ଗୋ ଚାଲାଣ ଗାଡ଼ି ଛାଡୁଥିବା ଅଭିଯୋଗ ହୋଇଛି। ସୂଚନାଯୋଗ୍ୟ ଯେ ଓଡ଼ିଶା ସୀମାନ୍ତ ତଥା ରାସଗୋବିନ୍ଦପୁର ବ୍ଲକ ସୁବର୍ଣ୍ଣଢିହ ଛକଠାରୁ ପଡ଼ୋଶୀ ପଶ୍ଚିମବଙ୍ଗ ମାତ୍ର 6ରୁ 7 କିଲୋମିଟର। ତେବେ ପ୍ରତ୍ୟେକ ସପ୍ତାହର ଶନିବାର ଓ ମଙ୍ଗଳବାର ଦିନ ବେଧଡ଼କ ଭାବେ ଛେଳି ଓ ମେଣ୍ଢାକୁ ପିକଅପ୍ ଗାଡ଼ିରେ ଅମାନୁଷିକତା ଭାବେ ନିଆଯାଉଥିବା ଦେଖିବାକୁ ମିଳିଛି। ସେହିପରି ବିଳମ୍ବିତ ରାତିରେ ଗୋଚାଲାଣ ହେଉଥିବା ସାଧାରଣରେ ଅଭିଯୋଗ ହୋଇଛି। ତେବେ ଗୋଟିଏ ପିକଅପ୍ ଗାଡ଼ିରେ 150ରୁ ଅଧିକ ଛେଳି ଓ ମେଣ୍ଢା ନିଆଯାଉଥିବା ବେଳେ ରାସ୍ତାରେ କୌଣସି ଛେଳି ଓ ମେଣ୍ଢାର ମୃତ୍ୟୁ ହେଲେ ରାସ୍ତା କଡ଼କୁ ଫିଙ୍ଗି ଦିଆଯାଉଥିବା ଜଣାପଡ଼ିଛି। ଅନ୍ୟପଟେ ଏହି ଚାଲାଣରେ ପୋଲିସ ସାମିଲ ଥିବା ସ୍ଥାନୀୟ ଲୋକେ ସନ୍ଦେହ କରିଛନ୍ତି।
এই ଭଦ୍ରକ যাব।
ଭଦ୍ରକ କୋଉଠୁ ଆସିଲା?
এই ଫେକ।
ବେଙ୍ଗଲରୁ। ତ କିଛି ପାରମିସନ ହେଇଛି? ଛେଳିର ଏତେ ଯୋଉ ଅଛି, ଗୋଟେକେ ଯେତିକି ରହିବା କଥା ତାଠୁ ଅଧିକା ବହୁତ ରହିଛି। କେତେ ରହିଛି ଛେଳି?
ବେଶୀ ନାହିଁ।
କେତେ?
ଓ 100ଟା।
100ଟା। ଏଇ ଗାଡ଼ିରେ 100ଟା ଯାଇପାରିବ?
ହଁ।
ପାରମିସନ କିଏ ଦେଇଛି? ପୋଲିସ, ରାସନପୁର ପୋଲିସକୁ ଏ ବାବଦରେ ଜଣା ଅବଗତ ଅଛି?
ହୁଁ।
କ'ଣ ପଇସା ପତ୍ର ନିଅନ୍ତି କି? କେତେ ନିଅନ୍ତି?
ପଇସା 100 ଟଙ୍କା। 200।
200। କିଏଠି ନିଅନ୍ତି? କିଏଠି ନିଅନ୍ତି?
ଗେଟେ।
ଗେଟ୍ରେ କିଏ ନିଅନ୍ତି?
ପ୍ରଶାନ୍ତ।
ପ୍ରଶାନ୍ତ?
এই তোমার এখানে প্রশান্ত নেই।
ଆଜ୍ଞା?
ପ୍ରଶାନ୍ତ।
ସେ କ'ଣ ଅଛନ୍ତି?
ପୁଲିସ।
ପୁଲିସ। 200 ଟଙ୍କା ନିଅନ୍ତି, ଦେଇ ଛାଡ଼ି ଦିଅନ୍ତି, ଆଉ କେହି କିଛି କୁହନ୍ତିନି? ଏମିତି କେତେ ଗାଡ଼ି ଡେଲି ଯାଉଛି? ଆପଣ କେତେ ଥର ନେଉଛନ୍ତି?
ଆର ଗାଡ଼ି ଆସୁଛି।
ଆହୁରି ଆସୁଛି?
ହଁ।
ଆଜ୍ଞା, କ'ଣ ନାମଟା?
ସ୍ୱରୂପ।
ସ୍ୱରୂପ କ'ଣ?
ଦେ।
ଏଠି ଏଇ ଯୋଉ ଗେଟ୍ ଅଛି, ଗେଟ୍ରେ ଆପଣ କ'ଣ ଅଛନ୍ତି?
ମୁଁ ଏମିତି ରହିଛି ଜଗିଦି।
ପୋଷ୍ଟରେ ଅଛନ୍ତି?
ଆଜ୍ଞା।
କି ପୋଷ୍ଟରେ ଅଛନ୍ତି?
ସେ ମୁଁ ଅଶୋକ ବାବୁଙ୍କ ଇଏରେ ଅଛି।
ଅଶୋକ ବାବୁ କିଏ?
ଅଶୋକ ବାବୁ ଇନଚାର୍ଜ।
କୋଉଠିର?
ଏଇ ଆରଏମସି।
ଆରଏମସି। ଏଇ ଯେ ପ୍ରତ୍ୟେକ ଦିନ ଏପଟେ ଗାଡ଼ି ଯାଉଛି, ଛେଳି ଗାଡ଼ି, ମେଣ୍ଢା ଗାଡ଼ି, ଗୋରୁ ଗାଡ଼ି, କେତେ ଲେଖା ପଇସା ନିଅନ୍ତି ଗୋଟେ ଗାଡ଼ି ପିଛା?
ଗୋରୁ ଗାଡ଼ି ତ କାହିଁ ଆସେନି।
ଛେଳି ଗାଡ଼ି ପାଖକୁ କେତେ ନିଅନ୍ତି?
100 ଟଙ୍କା।
ମୟୂରଭଞ୍ଜ ଜିଲ୍ଲାରୁ ଆମ ପ୍ରତିନିଧି ଉତ୍କଳ କେଶରୀ ପାଳଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।